ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାରେ ନୂତନ ଆଇଆଇସି ହେଲେ ଧୀରଜ କୁମାର ଦାସ। ଆଇଆଇସି ଶ୍ରୀ ଦାସ ଆଗରୁ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାର ଆଇଆଇସି ଥିଲେ। ଆଇଆଇସି ଶ୍ରୀ ଦାସ ଗଙ୍ଗପୁରରେ ଥିଲାବେଳେ ଗତ ମାସରେ ସର୍ବଭାରତୀୟ ସ୍ତରରେ ଗାଙ୍ଗପୁର ଥାନାକୁ 2 ନମ୍ବର ଥାନା ରୂପେ ଭାରତର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ପୂର୍ବରୁ ଥିବା ଭଞ୍ଜନଗର ଥାନା ଆଇଆଇସି ଶ୍ରୀଯୁକ୍ତ ସୁଦୀପ୍ତ କୁମାର ସାହୁଙ୍କୁ ଛତ୍ରପୁର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।